Hi, hello, I am Durlabh. It's story time with Rakesh Raut, Sipahi Romeo. ଆଜିର କାହାଣୀ ସେଇ ଝିଅଟି। ଗ୍ରୀଷ୍ମର ଆଗମନେ ଗୁଳୁଗୁଳି ସହ ସନ୍ଧ୍ୟା ସମୟର ସୁଲସୁଲ ପବନ, କାହିଁକି କେଜାଣି ଭାରି ଭଲ ଲାଗେ ସେଇ ସନ୍ଧ୍ୟାବେଳ। ସମୟ ପାଖାପାଖି 6ଟା ବାଜି 50 ମିନିଟ୍ ହେବ। ମୋ ମାର୍କେଟରୁ ଘରକୁ ଫେରୁଥାଏ। ଫେରିବା ବେଳେ ନିକଟରେ ଏକ ଛକରେ ଅଟକିଥିଲି ମୋ ସାଙ୍ଗ ପ୍ରଦୀପକୁ ଦେଖା କରିବା ପାଇଁ। ବାଇକ୍ରୁ ଓହ୍ଲାଇ ମୁଣ୍ଡରୁ ହେଲମେଟଟି କାଢ଼ିବା ପରେ ମୋ ନଜର ଯାଇ ସିଧା ପଡ଼ିଥିଲା ରାସ୍ତାର ଅପର ପାର୍ଶ୍ୱରେ ଛିଡ଼ା ହେଇଥିବା ଏକ 5 ଫୁଟ 5 ଇଞ୍ଚ ଲମ୍ବର ଝିଅ ଉପରେ। ଆକାଶିଆ ରଙ୍ଗର ଚୁଡ଼ଦାର ସହ ନୀଳ ରଙ୍ଗର ଚୁନରିଟି ମୁହଁରେ ଗୁଡ଼େଇ ହୋଇଥାଏ। ଝିଅଟି ଗୋଟେ କଲେଜ ପଢ଼ୁଆ ଛାତ୍ରୀ ପରି ଲାଗୁଥିଲା। ପ୍ରଦୀପକୁ ଅପେକ୍ଷା କରିବାରେ ସେତେବେଳକୁ 15 ମିନିଟ୍ ହୋଇସାରିଥିଲା, ହେଲେ ତାର ଦେଖା ନାହିଁ। ବାହାରେ ସୁଲସୁଲ ପବନ, ଭିତରେ ଗରମ। ମୁଁ ପକେଟରୁ ରୁମାଲ ବାହାର କରି ମୁହଁ ପୋଛିଲି, ଆଉ ପୁଣି ଥରେ ନଜର ପଡ଼ିଥିଲା ସେଇ ଝିଅଟି ଉପରେ। ସେତେବେଳକୁ ସେ ବି ବୋଧହୁଏ ଗରମ ସହି ନପାରି ମୁହଁରୁ ଚୁନୁରିଟିକୁ କାଢ଼ି ଦେଇଥାଏ। କିଛି କ୍ଷଣ ପାଇଁ ଅପଲକେ ଚାହିଁ ରହିଲି ତାକୁ। ହଠାତ୍ ତା ନଜର ପଡ଼ିଲା ମୋ ଉପରେ, ଆଉ ମୁଁ ନଜର ଫେରାଇ ନେଲି। ଏଇ କିଛି କ୍ଷଣର ଦେଖା ଚାହାଁ ଭିତରେ ମୁହଁଟି ଚିହ୍ନା ଚିହ୍ନା ଲାଗିଲା। ତାପରେ ବାଇକ୍ରୁ ଉଠି ମୁଁ ଚାଲିଗଲି ରାସ୍ତାର ଆରପଟକୁ, ଆଉ ତାଠାରୁ 3 ମିଟର ଦୂରରେ ଏକ ଗଛ ମୂଳେ ଛିଡ଼ା ହେଲି। ପୁଣି ଥରେ ନଜର ଫେରେଇଲି ତା ଆଡ଼କୁ, ଆଉ ସେ ମଧ୍ୟ। ଏଥର କିନ୍ତୁ ଚେହେରାଟା ପୁରା ଚିହ୍ନା ଚିହ୍ନା ଲାଗୁଥିଲା। ଏମିତି ଦେଖାଦେଖି ଭିତରେ ମୁଁ ହଜିଗଲି ମୋ ଭାବନାରେ। ମନେ ମନେ ଭାବିଲି, କଲେଜରେ ପଢ଼ିବା ବେଳେ ଆଗ ଧାଡ଼ିରେ ଯେଉଁ ଝିଅ ବସୁଥିଲା, ଇଏ ଆଉ ସେଇ ଝିଅ ନୁହେଁ ତ? ଏଥର କିନ୍ତୁ ନିଶ୍ଚିନ୍ତ ହେଇଗଲି, ଆରେ ହଁ, ଇଏ ସେଇ ମୋ କ୍ଲାସମେଟ୍ ଝିଅ ତ। ହେଲେ ଡର ଲାଗୁଥାଏ ତା ସହ କଥା ହେବା ପାଇଁ। ଏତେ ଦିନ ପରେ ଦେଖା ହୋଇଛି, କାଳେ ସେ ଚିହ୍ନି ପାରିବ କି ନାହିଁ, ଆଉ ଏ ଛକରେ ଏତେ ଲୋକ, ଯଦି ତାର ପ୍ରତିକ୍ରିୟା କିଛି ବଦଳିଯାଏ। ଏମିତି ବହୁତ କିଛି ଭାବୁଥାଏ। ବାସ୍ ଖାଲି ଦୁହେଁ ଦୁହିଁକି ଚାହିଁବା ଛଡ଼ା ଆଉ କିଛି ଉପାୟ ନଥାଏ। ଠିକ୍ ଏତିକି ବେଳେ ତା ବସ୍ ଆସି ପହଞ୍ଚିଲା, ଆଉ ସେ ବସ୍ ଭିତରକୁ ଚାଲିଗଲା। ବସ୍ ଛାଡ଼ିବା ପାଇଁ ହର୍ନ ମାରୁଥାଏ, ହେଲେ ଏ କ'ଣ, ବସ୍ରେ ବସିଲା ପରେ ସେ ଝରକାରୁ ମୋତେ ଚାହିଁବାକୁ ଲାଗିଲା। ଏଥର କିନ୍ତୁ ନଜର ନ ଫେରେଇ ତା ଆଖି ସହ ଆଖି ମିଶାଇ ଦେଲି। ଚାହିଁ ରହିଲି ମୁଁ। ବସ୍ ଛାଡ଼ିଲା, ଆଉ ଝରକା ଫାଙ୍କରୁ ହାତ ହଲେଇ ବିଦାୟ ନେଲା ସେ। କିନ୍ତୁ ସେତେବେଳକୁ ମୋ ହୃଦୟର ଝରକା ଖୋଲି ମୋ ହୃଦୟରେ ପ୍ରବେଶ କରିସାରିଥିଲା ସେ। ସେ ପର୍ଯ୍ୟନ୍ତ ପ୍ରଦୀପ ମଧ୍ୟ ଆସିନଥାଏ, ଆଉ ମୁଁ ଘରକୁ ଫେରିଲି। ଭୋକ ନଥାଏ ଆଉ ଆଖିରେ ନିଦ ବି ନଥାଏ। ଆଖି ଆଗରେ ଖାଲି ତା ମୁହଁ ଦିଶି ଯାଉଥାଏ। ସେଇ କିଛିଟା ମୁହୂର୍ତ୍ତରେ ତାକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖି ସାରିଥିଲି। ହେଲେ ମନ ଭିତରେ ଗୋଟିଏ ପ୍ରଶ୍ନ, ତା ସାଥିରେ ପୁଣି କେବେ ଦେଖାହେବ? ତା ଠିକଣା ତ ଦୂରର କଥା, ତା ନାଁ ବି ମୋତେ ଜଣା ନଥିଲା। ଯଦି କିଛି ଜଣାଥିଲା, ସେଇଟା ହେଉଛି ଖାଲି ତା ଚେହେରା। ପ୍ରତି ମୁହୂର୍ତ୍ତରେ ଏ ମନ ଖାଲି ତାକୁ ହିଁ ଖୋଜି ହେଉଥିଲା। ସେଇ ରାସ୍ତା ଦେଇ ଯିବାବେଳେ ମୋ ପାଦ ଆପେ ଆପେ ସେଇ ଛକ ପାଖରେ ଅଟକି ଯାଉଥିଲା। ଭାବୁଥିଲି, ଆଉ ଥରେ ଦେଖାହେଲେ ତା ନାଁ, ତା ଗାଁ, ତା ଠିକଣା ସବୁ ପଚାରି ବୁଝିନେବି। ଏମିତି କିଛି ଦିନ ବିତିଗଲା, ଆଉ ମୁଁ କଲିକତାର ଏକ କମ୍ପାନୀରେ ଚାକିରି ପାଇଁ ଚାଲିଗଲି। କମ୍ପାନୀର କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ କେବେ ବି ଭୁଲି ଯାଇନଥିଲି ତାକୁ। 2 ବର୍ଷ ବିତିଗଲା। ମୁଁ ଛୁଟିରେ ଘରକୁ ଫେରିଥାଏ। ମନ ଭିତରେ ସେଇ ଗୋଟିଏ ପ୍ରଶ୍ନ, ତାହା ସହ ଦେଖାହେବ କେମିତି? କୌଣସି କାରଣବଶତଃ ମୁଁ ସେଦିନ ମାର୍କେଟ ଯାଇଥାଏ, ଆଉ ମାର୍କେଟରୁ କାମ ସାରି ଫେରିବା ବେଳେ ମୋ ମନ କାହିଁ କହୁଥିଲା, କାଳେ ସେ ଦେଖା ହୁଅନ୍ତା କି, ଆଉ ମୁଁ ମୋ ମନ କଥା ଖୋଲି କହିଦିଅନ୍ତି। ସମୟ ଠିକ୍ ସନ୍ଧ୍ୟା 6ଟା ବାଜି 50 ମିନିଟ୍, ଆଉ ମୁଁ ପହଞ୍ଚି ଯାଇଥିଲି ସେଇ ଛକ ନିକଟରେ। ହଠାତ୍ ମୋ ନଜର ପଡ଼ିଲା ରାସ୍ତାର ଅପର ପାର୍ଶ୍ୱରେ ଛିଡ଼ା ହେଇଥିବା ସେଇ 5 ଫୁଟ 5 ଇଞ୍ଚ ଲମ୍ବର ସେଇ ଝିଅଟି ଉପରେ। ମୁଁ ସଙ୍ଗେ ସଙ୍ଗେ ବାଇକ୍ ଅଟକାଇ ଧାଇଁ ଯାଇଥିଲି ରାସ୍ତାର ଆରପଟକୁ। ସେଦିନ ଆଉ ଆଜି ଭିତରେ କିଛି ବି ଫରକ ନଥିଲା। ଖାଲି ଆକାଶର ରଙ୍ଗର ଚୁଡ଼ଦାର ଓ ନୀଳ ରଙ୍ଗର ଚୁନରି ଜାଗାରେ ନାଲି ରଙ୍ଗର ଚୁଡ଼ଦାର ଆଉ କଳା ରଙ୍ଗର ଚୁନରି, ଆଉ ଚୁନରିଟା ଗୁଡ଼େଇ ହୋଇଥିଲା ମୁଣ୍ଡରେ। ଆଖିକୁ ବିଶ୍ୱାସ ହେଉନଥାଏ। ମନ ଭିତରଟା ଖୁସିରେ ନାଚି ଉଠୁଥାଏ, ସତେ ଯେମିତି ମେଘକୁ ଚାହିଁ ରହିଥିବା ଆତୁର ମୟୂରଟା ଆଜି ତା ବର୍ଷାକୁ ପାଇଯାଇଛି। ଆଜି ବୋଧେ ସେ ମୋତେ ଚିହ୍ନି ପାରିଲା। ଦୂରରୁ ମୋତେ ଦେଖି ହାତ ହଲେଇ କହିଲା, "ହାଏ ରାକେଶ।"
ଏଥର କିନ୍ତୁ ମୋ ସାହସ ବଢ଼ିଗଲା। ମୁଁ ତା'ର ନିକଟତର ହେଲି। ମୁଁ ତାକୁ କିଛି କହିବାକୁ ଯାଉଥାଏ, ହଠାତ୍ ପଛରେ ଏକ କଅଁଳା ଛୁଆର କୁଆଁ କୁଆଁ କାନ୍ଦୁଣା ସହ ଶୁଭିଲା, ହଇଓ ଶୁଣୁଛ, ୟାକୁ ସମ୍ଭାଳ, ମୁଁ ଆଉ ସମ୍ଭାଳି ପାରିବିନି। ତାପରେ ସେ କହିଲା, ରାକେଶ, ଏ ହେଉଛନ୍ତି ମୋ ହଜବେଣ୍ଡ ସଞ୍ଜୟ, ଆଉ ଇଏ ମୋ ପୁଅ ଆୟୁଷ। ବାସ୍, ଏତିକି ଶୁଣିବା ପରେ ମୋ ହୃଦୟରେ ଗଢ଼ି ଉଠିଥିବା ସ୍ୱପ୍ନର ତାଜମହଲଟି ଠପ୍ କରି ଭୁଶୁଡ଼ି ପଡ଼ିଥିଲା। ମୋ ନଜର ଫେରିଲା ତା ମଥାର ସିନ୍ଦୁର ଆଉ ହାତର ଶଙ୍ଖା ଉପରକୁ। ବିଶ୍ୱାସ ହେଉନଥାଏ ଆଖିକୁ। ମନର କୋହକୁ ଛାତିରେ ଚାପି ଦେଇ ଓଠରେ ହସ ଭରି ମିଛି ମିଛିକା ଅଭିନୟ କରିବାକୁ ବାଧ୍ୟ ହୋଇଥିଲି। 2 ମିନିଟର ବାର୍ତ୍ତାଳାପ ପରେ ତା କୁନୁ ପୁଅଟିକୁ କୋଳେଇ ନେଇ ଟିକେ ଗେଲ କଲା ପରେ ବିଦାୟ ନେଲି ତା ପାଖରୁ। ବୋଧହୁଏ ସେ ମୋ ଭାଗ୍ୟରେ ନଥିଲା। ହଁ, ଆଜି ମଧ୍ୟ ମୁଁ ତାକୁ ତା ନାଁ ନ ପଚାରି ଫେରି ଆସିଲି। ପ୍ରତିଥର ପରି ଆଜି।